ବିଦ୍ୟାଳୟର ନୂତନ ଗୃହ ଉଦ୍ଘାଟନ ଓ ରକ୍ତଦାନ ଶିବିରରେ ଯୋଗଦେଲେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିଙ୍ଗଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନିମପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଶ୍ରେଣୀଗୃହ ଉଦ୍ଘାଟନ ଏବଂ ହାପି ରିଙ୍କୁ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଉନ୍ନତିକରଣ ନିମନ୍ତେ 50 ଲକ୍ଷ ବ୍ୟୟ ଅଟକଳରେ ନୂତନ ଶ୍ରେଣୀଗୃହ ନିର୍ମାଣ ପାଇଁ ଶୁଭ ଉଦ୍ଘାଟନ ହେବା ସହିତ ହାପି ରିଙ୍କୁ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ 36 ୟୁନିଟ୍ ରକ୍ତଦାନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼େଇ ଏବଂ ତାଙ୍କ ସହିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ପ୍ରତାପ କିଶୋରୀ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଆଇନଜୀବୀ ବିବେକାନନ୍ଦ ବୋଷ ମଞ୍ଚ ପରିଚାଳନା କରିଥିଲେ। ଦକ୍ଷତା ବିକାଶ ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରିତିରଞ୍ଜନ ଘଡ଼ାଇଙ୍କ ଗସ୍ତକୁ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଚିତ୍ତରଞ୍ଜନ ମୁଦୁଲି, ଅମୂଲ୍ୟ କୁମାର ଭୂୟାଁ, ଗଣେଶ୍ୱର ମୁଦୁଲି, ଶଙ୍କର୍ଷଣ ବଳ, ରବୀନ୍ଦ୍ର କୁମାର ଭୂୟାଁ ପ୍ରମୁଖ ନେତୃତ୍ୱରେ ପରିଚାଳନା କରାଯାଇଥିଲା। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଉପରେ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ଆଜି ଗୋଟିଏ ଖୁସି ଦିନ। ଆଜି ଆମ ସମସ୍ତଙ୍କ ପାଇଁ ଆସିଛନ୍ତି, ସାମିଲ ହେଇଛନ୍ତି ଆଶୀର୍ବାଦ ଦେବା ପାଇଁ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଏ କୁନି କୁନି ପିଲାମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଏକତ୍ରିତ ହେଇଛନ୍ତି। ଏ ଦେଶର ଭବିଷ୍ୟତ ଏମାନେ। ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା, ସେ କେମିତି ଭଲ ସ୍କୁଲରେ ପାଠ ପଢିବେ, ତାଙ୍କର ସମ୍ମାନ ବଢିବ, ଅଧିକା ଶିକ୍ଷା ଲାଭ କରିବେ, ଆମ ସମସ୍ତଙ୍କର ଗର୍ବ ଗୌରବ ହେବେ, ତାଙ୍କୁ ଆଜି ସହଯୋଗ କରିବା ପାଇଁ, ଆଶୀର୍ବାଦ ଦେବା ପାଇଁ ଆଜି ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ବନ୍ଧୁଗଣ, ମୋର ମା ମାନେ, ଭଉଣୀ ମାନେ, ମୁରବୀ ମାନେ, ଗୁରୁଜନ ମଣ୍ଡଳୀ, ଆଜି ନିମପଲ୍ଲୀ ସ୍କୁଲର 2 ବର୍ଷ ତଳେ ଆସିଥିଲେ, ତାର ଶ୍ରେଣୀ ଗୃହ ଆଜି ଉଦ୍ଘାଟନ ଆଜି ହେଇଛି ଆପଣମାନଙ୍କ ହାତରେ। ସବୁଠୁ ବଡ କଥା ଆଜି ଆପଣମାନେ ଆଜି କରିଛନ୍ତି, ଆପଣମାନେ ଆଜି ଶୁଭ ଦେଇଛନ୍ତି 50 ଲକ୍ଷ ଟଙ୍କା ଆଉ ଏ ସ୍କୁଲର ଏ ଆଜବେଷ୍ଟ, ଯୋଉ ପୁରୁଣା ଘର ଭଙ୍ଗା ହବ, ଆଉ 50 ଲକ୍ଷ ଟଙ୍କାର ଆଉ ନୂଆ କ୍ଲାସ ରୁମ ତିଆରି ହବ, ନୂଆ ଟଏଲେଟ ହବ, ପିଇବା ପାଣିର ବନ୍ଦୋବସ୍ତ ହବ, ପିଲାମାନଙ୍କ ଲାଇବ୍ରେରୀ, ପିଲାମାନଙ୍କର ଆଉ ଯାହା ଆବଶ୍ୟକତା ରହିଛି ଖେଳିବା ପାଇଁ ଆରମ୍ଭ କରି ପରିବେଶକୁ ସୁନ୍ଦର କରିବା ପାଇଁ, ତାକୁ ଆଜି ଆପଣମାନେ ଶୁଭ ଦେଇଛନ୍ତି ନିଜ ହାତରେ। ସେଥିପାଇଁ ମୁଁ ଆସିଛି ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ବିନା ଆପଣମାନଙ୍କର ସହଯୋଗରେ କୌଣସି କାର୍ଯ୍ୟକ୍ରମ କରିହେବ ନାହିଁ। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରେ ହିଁ ସବୁ କାର୍ଯ୍ୟକ୍ରମ ହେଉଛି। ଆପଣମାନଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଇଏ ଆପଣମାନଙ୍କ ସାଙ୍ଗରେ ରହିଛି। ଯେତେବେଳେ ଯାହା ଆପଣମାନେ ନିର୍ଦ୍ଦେଶ ଦଉଛନ୍ତି, ତାକୁ ପାଳନ କରିବା କେମିତି, ସେ ଦିଗରେ ସର୍ବଦା ଚେଷ୍ଟା ଜାରି ରହିଛି। ତେଣୁକରି ସମସ୍ତଙ୍କୁ ନିବେଦନ କରିବି, ଆଜି ପିଙ୍ଗଲ ଗ୍ରାମ ପଞ୍ଚାୟତ ଆଜି ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଯାହା ସବୁ ଆବଶ୍ୟକତା, ସମସ୍ତଙ୍କର ସହଯୋଗ ଆଜି କାର୍ଯ୍ୟକ୍ରମ ଆଜି।